ବହୁ ଚର୍ଚ୍ଚିତ କଲେଜ ପଢ଼ୁଆ ମେଧାବୀ ଛାତ୍ରୀ ମନୀଷା ଦାସ ଆତ୍ମହତ୍ୟାରେ 14 ଦିନ ପରେ ମୃତକଙ୍କ ପରିବାର ନ୍ୟାୟ ଦାବିରେ ଆଜି କ୍ରାଇମବ୍ରାଞ୍ଚଙ୍କ ଦ୍ବାରସ୍ଥ ହୋଇଛନ୍ତି। ଏଠାରେ ସୂଚନା ଅନୁସାରେ, ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟାରେ ପ୍ରେମରେ ଧୋକା ପାଇ ମନୀଷା ଆତ୍ମହତ୍ୟା କରିଥିବା ନିଶ୍ଚିନ୍ତକୋଇଲି ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ହେଲେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାକୁ ହାଲୁକା ଭାବେ ନେଇ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ଘରକୁ ତଦନ୍ତ କରିବାକୁ ଘଟଣା ବିତିବାର 9 ଦିନ ପରେ ଆସିଥିଲା। ଏହି ଆତ୍ମହତ୍ୟା ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କଥା ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଶେଖ ହସନ ନାମକ ଏକ ଯୁବକକୁ କୋର୍ଟ ଚାଲାଣ କରି ଚୁପ୍ ହୋଇ ବସିଯାଇଛି। ତେଣୁ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାରେ ନିରପେକ୍ଷ ଓ କୋହଳ ମନୋବୃତ୍ତି ତଦନ୍ତରେ ମୃତକଙ୍କ ପରିବାର ଭରସା ନ ପାଇ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା, ହୋମ୍ ସେକ୍ରେଟାରୀ ଓଡ଼ିଶା, 5ଟି ସଚିବ ଓଡ଼ିଶା ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ?
ମନୋରଞ୍ଜନ ଦାସ।
ଆଚ୍ଛା, କ'ଣ କହିବେ, ଆପଣ ଝିଅ ଯେଉଁ ଅଗଷ୍ଟ ମାସ 30 ତାରିଖ ଦିନ ଯେଉଁ ଆତ୍ମହତ୍ୟା କଲା, ତାକୁ ନେଇ ଆପଣ ନିଶ୍ଚିନ୍ତକୋଇଲି ଥାନାକୁ ଯାଇଥିଲେ, ପୁଣି କ୍ରାଇମବ୍ରାଞ୍ଚକୁ ଯାଇଛନ୍ତି, କ'ଣ କାରଣ?
ମୁଁ ଥାନାରେ ଏତଲା ଦେଲା ଫଳରେ ଥାନାବାଲା 9 ଦିନ ବିତିଗଲା, କିନ୍ତୁ ସେମାନେ ଆମ ଘରକୁ ଆସିଲେନି କି ଇନଭେଷ୍ଟିଗେସନ୍ କିଛି କଲେନି କି ଯେଉଁ ସ୍ପଟ୍ ଉପରେ ମୋ ଝିଅ ଆତ୍ମହତ୍ୟା କରିଥିଲା ସେ ଜାଗା ବି ଦେଖିବାକୁ ଆସିଲେନି। 9 ଦିନ ଯେଉଁଦିନ ହେଲା ସେଦିନ, 8 ଦିନ ଯାଏଁ ତ ଆସିଲେନି, 9 ଦିନ ଯେଉଁଦିନ ହେଲା ସେଦିନ ଫୋନ୍ କିଛି କରିନାହାନ୍ତି। ହଠାତ୍ ଆସି ପହଞ୍ଚିଗଲେ 2ଟା 2:30 ବେଳେ। ପହଞ୍ଚିଲା ପରେ ଆସିକି ଦେଖିଲେ, ସ୍ପଟ୍ ସବୁ ଦେଖିଲେ, ଦେଖିକି ପଡ଼ୋଶୀଙ୍କ ସବୁ ବୟାନ ସବୁ ନେଲେ। ନେଲା ଫଳରେ ଯେଉଁ ପିଲାକୁ ଆରେଷ୍ଟ କଲେ, ମୁଁ ଯେଉଁମାନଙ୍କ ନାଁ ଦେଇଥିଲି ଏସ୍.କେ. ହସନ ବୋଲି, ସେ ମୁଖ୍ୟ ଆସାମୀ, ତାକୁ ଆରେଷ୍ଟ କଲେ। ବାକି ତାର ଯେଉଁ ସହପାଠିନୀ ଥିଲେ ମୋ ଝିଅର, ସେମାନଙ୍କ ପଇସା ଡାକିବା କି ବୁଝିବା କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯାହାଫଳରେ ମୁଁ କ୍ରାଇମବ୍ରାଞ୍ଚ ଆପଣ ଦ୍ୱାରସ୍ଥ ହେଲି, ଉଚ୍ଚ ପଦସ୍ଥଙ୍କ ଦ୍ୱାରସ୍ଥ ହେଲି। ହେଲା ଫଳରେ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ କି କ୍ରାଇମବ୍ରାଞ୍ଚକୁ ତଦନ୍ତ ହେଉ, ସତ୍ୟତା ସାମ୍ନାକୁ ଆସୁ, ମୋ ଝିଅର ଆତ୍ମା ଶାନ୍ତି ପାଉ। ମୋର ଏତିକି ଅନୁରୋଧ।
ନାଁ ଟିକେ କୁହନ୍ତୁ।
ଡଲିବାଳା ଦାସ।
ଆପଣ ଝିଅ 30 ତାରିଖ ଦିନ ଆତ୍ମହତ୍ୟା କଲା, ଆପଣ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ବି କରିଥିଲେ, ପୁଣି କ୍ରାଇମବ୍ରାଞ୍ଚକୁ କାହିଁ ଗଲେ?
9 ଦିନ, ଝିଅ 30 ତାରିଖ ଦିନ ମଲା, 9 ଦିନ ପର୍ଯ୍ୟନ୍ତ କୌଣସି ତଦନ୍ତ ନେଲେନି। ପୋଲିସ ଆସି ଠିକଣା ସ୍ଥଳରେ ପହଞ୍ଚିଲେନି ନା କିଛି ତା ତଦନ୍ତ ନେଲେନି। ଇଏ 9 ଦିନ ପରେ ଆସିକିରି 2ଟା 3ଟା ବେଳେ ଆସି ଆମ ଘରେ ଆସି ପହଞ୍ଚିକିରି ଯେଉଁ ଦେଖିଲେ, ପଚାରିଲେ, ଆଉ ଏସ୍.କେ. ହସନକୁ ଆରେଷ୍ଟ କଲେ। କିନ୍ତୁ ତା ପଛରେ ବି ଆହୁରି ତା ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ବି ତଦନ୍ତ ନେଲେନି ନା କିଛି ବୁଝାସୁଝା କଲେନି। ଆମେ ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛୁ ଯେ ଏ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ।
କ୍ରାଇମବ୍ରାଞ୍ଚ ତଦନ୍ତ ଭାବୁଛନ୍ତି?
ମୋ ଝିଅ ନ୍ୟାୟ ପାଇବ, ମୋ ମନ ବି ବୁଝିବ, ଏଇମାନେ ଥିଲେ ମୋ ଝିଅଙ୍କର ମରିବା ପଛରେ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।